କରୁଛି ଅଳି ମାତ ମାନେ ସର୍ବେ ଉଠେ ଦେବ ହୁଳ। ଯେନ ଦେବ ହୁଳ ହୁଳି ଜୁଆଇଁ ଆଣ ତାଙ୍କରି କାଠ ବେଙ୍ଗ ଜନ୍ମ ହେବ ସେ ନାରୀ। ଶିବ ଶୂଳି ତାକୁ ଧରି ଧରିବେ। ହୁଳହୁଳି ଯେହୁ ଦେବ ବହୁତ ସୁକୃତ ହେବ। ପାଚିଲା ବାଲା ସିନ୍ଦୁର ଲାଗିବ। ମାସି ପିତା 100 ବର୍ଷ ଯାଏ। ବିଶ୍ରବା ଋଷିଙ୍କ ନାତି କୁବେର ନନ୍ଦନ ମୋ ପ୍ରାଣପତି। ଗନ୍ଧର୍ବ ଦୁହିତି ନାମ ମୋର ହାରା। ଚୈତ୍ର ଶୁକ୍ଳ ପଞ୍ଚମୀର ବାରୁଣୀ ଯୋଗ ଥିଲା ସେଦିନର। ସ୍ୱର୍ଗର ଅମର ଉଷା କାଳ ଧାତି। ଯାଇଣ ଗଙ୍ଗା ଜଳର ସ୍ନାନ କଲେ ଦେବୀ ଦୁର୍ଗା ଶଙ୍କର। ଆମେ ପତି ପତ୍ନୀ ସଙ୍ଗେ ଥିଲୁ ତାହାଙ୍କ। ଅଶୁଦ୍ଧ ତୈଳ ଆନନ ନେଇ ପୁଣ୍ୟ ଜଳେ କରନ୍ତେ ସ୍ନାନ। କୋପେ ଗଙ୍ଗା ଦେବୀ ଶାପକୁ ଦେଲେ ମୋ। ଆରେ ଗନ୍ଧର୍ବ ଅଜ୍ଞାନ ବାଘ ମୁଖ ହେଉ ତୋର ଆନନ। ମୋ ପୁଣ୍ୟ ଜଳରେ କଲୁ କେଡ଼େ ମନ୍ଦ। ଗଙ୍ଗା ଦେବୀଙ୍କ ଶାପରେ ମୋ ସ୍ୱାମୀ ବାଘ ବଦନ ହୋଇଲେ। ଦେଖିଲି ନେତ୍ରରେ କାନ୍ଦିଲି ଅତି। ମୋ ବିକଳ କାନ୍ଦ ଶୁଣି ଦୟାର୍ଥୀ ହୋଇ ପତିତ ତାରିଣୀ ମନକୁ ବୁଝାଇ କହିଲେ ମଧୁର। ଶୁଣ ଶୁଣ ସୁଜ୍ଞଜନ, ସ୍ତ୍ରୀମାନଙ୍କର ରଜ ଲକ୍ଷଣ। ସାତ ବାର ଗୀତ କରିବି ଆଜ ମୁଁ। ରବିବାର ଦିନ ତାର ନାରୀ ହୋଇ ଦର୍ଶନ। ନାରୀ ହୋଇ।
କଷ୍ଟ ପାଏ ସେ ନାରୀ ଶାସ୍ତ୍ର ମତରେ। ବୁଧବାର ଦିବସ ଦେବର ନାରୀର ଫୁଟଇ ପୁଷ୍ପ। ପୁତ୍ର ବଧୂ ଘେନି ସୁଖରେ କରେ ବିଳାସ।